ମହାଭାରତର ଏକ ଆଖ୍ୟାନ କହିବାକୁ ମୁଁ ଯାଉଛି ଆପଣମାନଙ୍କ ସମ୍ମୁଖରେ। ହେମନ୍ତ ଋତୁର ଶେଷ ପର୍ଯ୍ୟାୟରେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା। ଦୁର୍ଯ୍ୟୋଧନର ଉକ୍ତି ଥିଲା, ସୁତୀକ୍ଷ୍ଣ ସୂଚ୍ୟଗ୍ରଣ ଯାବତ ତିଷ୍ଠତି ମେଦିନୀ ତାବନ ଭୂମି ହେ କେଶବ ବିନା ଯୁଦ୍ଧେ ନ ଦିୟତେ। ପଞ୍ଚୁ ପାଣ୍ଡବଙ୍କୁ ଛୁଞ୍ଚି ମୁନରେ ମୁନେ ଜାଗା ବିନା ଯୁଦ୍ଧରେ ମୁଁ ଦେବି ନାହିଁ। ଆମେ 100 ଭାଇ, ସିଏ 5 ଭାଇ, ସେ 5 ହେଲା ବେଳକୁ ଆମେ 5 କୋଡ଼ି। ଯଦିଓ ତାଙ୍କ ପଟରେ ଭଗବାନ କୃଷ୍ଣ ଅଛନ୍ତି, ସେ କୃଷ୍ଣଙ୍କ ହାତରେ ଗୋଟିଏ ପଦ୍ମ ହେଲା ବେଳକୁ ମୋର ପାଦରେ ଏକ ସୁବର୍ଣ୍ଣ ଅବେଣ୍ଟ ପଦ୍ମପୁଷ୍ପ ପ୍ରସ୍ଫୁଟିତ ହୁଏ। ସେ ଗୋବିନ୍ଦ ହେଲେ ମୁଁ ମାନ ଗୋବିନ୍ଦ। ତାଙ୍କର ଗୋଟିଏ ଭାଇ ବଳରାମ ହେଲେ ମୋର ଦୁଶାସନ, ଦୁର୍ଦକ୍ଷ ଆଦି 100 ଭାଇ। ସିଏ ଅଷ୍ଟପାଟ ବଇଁଶିକି 8 ଥର ବାହା ହେଇଛନ୍ତି। ମୁଁ ରାତି ପାଇଲେ ଭାନୁମତିକି ବିବାହ କରେ। ତାର ଗୋଟିଏ ଦ୍ୱାରିକା କଟକ, ମୋର ପଞ୍ଚକଟକ, ହସ୍ତିନା, ବାରୁଣା, ଜୟନ୍ତ, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ। ଭଗବାନ କୃଷ୍ଣ ଯେତେ ମଧ୍ୟସ୍ଥି କଲେ ମଧ୍ୟ ଦୁର୍ଯ୍ୟୋଧନ କୁରୁକୁଳର କୁଳାଙ୍ଗାର ଏହାକୁ ମାନିଲା ନାହିଁ। ଯୁଦ୍ଧର ଆୟୋଜନ ହେଲା। ଭଗବାନ କୃଷ୍ଣ ପଞ୍ଚୁ ପାଣ୍ଡବଙ୍କ ପଟେ ରହିଲେ 7 କ୍ଷୌଣୀ ସୈନ୍ୟ ନେଇ, ଏପଟେ 11 କ୍ଷୌଣୀ ସୈନ୍ୟ ନାରାୟଣୀ ସେନା ସମେତ ଦୁର୍ଯ୍ୟୋଧନ ଏବଂ ଶକୁନି, ଭୀଷ୍ମ, ଦ୍ରୋଣ, ଭୂରିଶ୍ରବା, ବାହ୍ଲିକ, ସୋମଦତ୍ତ, କୃତବର୍ମା, କୃପାଚାର୍ଯ୍ୟ, ଦୁର୍ଦକ୍ଷ, କର୍ଣ୍ଣ, ଦୁଶାସନ ଏମାନେ ସମସ୍ତେ ରହିଲେ କୌରବଙ୍କ ପଟେ। ଧୃତରାଷ୍ଟ୍ର ଅନ୍ଧ, ଗାନ୍ଧାରୀ ଅନ୍ଧପୁଟୁଳି ବାନ୍ଧିଛନ୍ତି, ମା କୁନ୍ତି ଅସହାୟା ବିଧବା, କାହାରି କଥା ବି କେହି ମାନିଲେନି। ଭୀଷ୍ମ ପିତାମହ ଦେଖିଲେ ଚନ୍ଦ୍ରବଂଶର ଅବକ୍ଷୟ ହେଉଛି, ତେଣୁ ସମସ୍ତଙ୍କୁ ଡାକିଲେ, କହିଲେ ଆସ ମହାଭାରତ ଯୁଦ୍ଧ ପାଇଁ ଏକ ନିୟମ ତିଆରି କରିବା। ନିୟମରେ ବିଶ୍ୱବନ୍ଧା, ଯେଉଁଠି ନିୟମ ନାହିଁ ତାର ଅଗ୍ରଗତି ନାହିଁ। ଯିଏ ନିୟମରେ ନ ଚଳନ୍ତି ସେମାନଙ୍କର ପତନ ହୁଏ। ତେଣୁ ଆମେ ଗୋଟେ ନିୟମ ତିଆରି କରିବା। ନିୟମଟି କଲେ କ'ଣ? ସନ୍ଧ୍ୟା ସନ୍ଧି ପଳାତକ ଚୌର୍ଯ୍ୟ ସ୍ତ୍ରୀଣାଂ ନିରସ୍ତ୍ରକ ମିଥ୍ୟା ପଶ୍ଚାତ ନହିହତା ନ ସୁତ ବାଳକଂସ୍ତଥା ବ୍ରାହ୍ମଣଂ ଗମନଂ ନାସ୍ତି ନାସ୍ତି ଚକ୍ର ଚକ୍ରଧର ଇତ୍ୟଗ୍ନି ଦ୍ୱାଦଶ ବିଧି ଯୁଦ୍ଧେନ ପରିହର୍ତ୍ତବ୍ୟ। ଶକୁନି ବସିଛନ୍ତି, ଦ୍ରୋଣାଚାର୍ଯ୍ୟ ବସିଛନ୍ତି, ଧୃତରାଷ୍ଟ୍ର ବସିଛନ୍ତି, ଭଗବାନ କୃଷ୍ଣ ବସିଛନ୍ତି, ଯୁଧିଷ୍ଠିର, ମାନଗୋବିନ୍ଦ, ଦୁର୍ଯ୍ୟୋଧନ, ସମସ୍ତଙ୍କ ସମ୍ମୁଖରେ ଏ ନିୟମ ତିଆରି କରାଗଲା। କିନ୍ତୁ ଏଥିରେ ନିଜେ ଶକୁନି ତାର ଉଦ୍ଦେଶ୍ୟ ଥିଲା କେମିତି କୁରୁକୁଳର ଶେଷ ଦୀପଶିଖା ନିର୍ବାପିତ ହେବା ପର୍ଯ୍ୟନ୍ତ ଶକୁନି ଗୋଟିକ ପରେ ଗୋଟିଏ ମାରଣାସ୍ତ୍ର ଖଞ୍ଜିବ। ସେ ତାର ବାପାଙ୍କ ଠାରୁ ଏ ନିର୍ଦ୍ଦେଶ ପାଇଛି। କହିଲା ଅନ୍ତିମ ମନ୍ତ୍ରଣା ଫୁଙ୍କିଲା ଗାନ୍ଧାର, ପ୍ରତିଶୋଧ ନେବ ପୁଅରେ, କୌରବ ଗୌରବ ବସାଇଣ ନେବ ପାଣ୍ଡବ ସଙ୍କଟ ସୁଅରେ। ଅନ୍ଧନନ୍ଦନ ଜାଣେ ନା ଚକ୍ରାନ୍ତ ନାଟକ, କଥାରେ ବାତୁଳ କରାଇ ମାତୁଳ, ଖୋଲିଲା ମହରଣ ଫାଟକ। ଏ କଥାରେ ସମସ୍ତେ ହୁଏତ ଏ ନିୟମରେ ବନ୍ଧା ହେବା ପାଇଁ ସେଦିନ ସ୍ଥିର କରାଗଲା। ସନ୍ଧ୍ୟା ହେଇଗଲେ ଶଙ୍ଖ ବାଜିବ, ପାଣ୍ଡବ ପଟୁ ଶଙ୍ଖ ବାଜିବ, କୌରବ ପଟୁ ଶଙ୍ଖ ବାଜିବ, ଯୁଦ୍ଧରୁ ସମସ୍ତେ ନିବୃତ୍ତ ହେଇଯିବେ, ଆଉ ସନ୍ଧ୍ୟା ପରେ ଯୁଦ୍ଧ ହେବ ନାହିଁ। ସନ୍ଧି, ଯୁଦ୍ଧ ଚାଲିଥିବା ଭିତରେ ଆଉ କେହି ସନ୍ଧି ପ୍ରସ୍ତାବ ଗ୍ରହଣ କରିବେନି। ପଳାତକକୁ ଯିଏ ଯୁଦ୍ଧରେ ହାରିକିରି ପଳେଇ ଯାଉଛି ତାକୁ କେହି ମାରିବେ ନାହିଁ। ଚୌର୍ଯ୍ୟ, ଯୁଦ୍ଧ ସମୟରେ କେହି ଚୌର୍ଯ୍ୟବୃତ୍ତି ଅବଲମ୍ବନ କରିବେ ନାହିଁ। କାହାର ଅସ୍ତ୍ରାଗାରରୁ କେହି ଅସ୍ତ୍ର ଚୋରି କରିବେ ନାହିଁ। କାହାର ଅସ୍ତ୍ରକୁ କେହି ଲୁକାୟିତ ଭାବରେ ନେଇପାରିବେ ନାହିଁ। ସ୍ତ୍ରୀଣାଂ ନିରସ୍ତ୍ରକ, ସ୍ତ୍ରୀମାନଙ୍କୁ ଯୁଦ୍ଧରେ ସାମିଲ କରାଯିବ ନାହିଁ। ନିରସ୍ତ୍ର, ଯାହାର ଅସ୍ତ୍ର ନାହିଁ ତାକୁ ମରାଯିବ ନାହିଁ। ମିଥ୍ୟା କଥାର କେହି ଆଶ୍ରୟ ନେବେ ନାହିଁ। ଯୋଦ୍ଧା ପଶ୍ଚାତ ହତ, ପଛରୁ ଯୋଦ୍ଧାଙ୍କୁ କେହି ମାରିବେ ନାହିଁ। ନ ସୁତ ବାଳକଂସ୍ତଥା, ସୁତ ବୋଲେ ସାରଥୀ, ସାରଥୀକି କେହି ମାରିପାରିବେନି, ବାଳକୁ କେହି ମାରିପାରିବେନି। ବ୍ରାହ୍ମଣ ଗମନ ନାସ୍ତି, ଯୁଦ୍ଧରେ ବ୍ରାହ୍ମଣମାନେ ଅଂଶଗ୍ରହଣ କରିବେନି। କେବଳ କ୍ଷତାତ ତ୍ରାୟତେ ଇତି କ୍ଷତ୍ରିୟ, ଏହା ହେଉଛି ଚନ୍ଦ୍ରବଂଶୀ କ୍ଷତ୍ରିୟଙ୍କର ଯୁଦ୍ଧ, ତେଣୁ ଏଥିରେ ବ୍ରାହ୍ମଣ ଅଂଶୀଦାର ହେଇପାରିବେନି, ଅଂଶଗ୍ରହଣ କରିପାରିବେନି। ନାସ୍ତି ଚକ୍ର ଚକ୍ରଧର, ସୁଦର୍ଶନ ଚକ୍ର ଏଥିରେ ଭାଗ ନେଇପାରିବନି।
ଚକ୍ରଧର ଭଗବାନ କୃଷ୍ଣ ଏଥିରେ ଅଂଶ ନେଇପାରିବେନି। ସେ ଇତଘ୍ନି ଦ୍ୱାଦଶ ବିଧି ଯୁଦ୍ଧନ ପରିହର୍ତ୍ତବ୍ୟ, ଏଇ 12ଟା କଥାକୁ ଯୁଦ୍ଧରେ ପରିହାର କରିବା ପାଇଁ ନିର୍ଦ୍ଦେଶ ଦିଆଗଲା। ହେଲେ କ'ଣ ସେଇଆ ହେଲା କି? ଆପଣମାନେ ପଚାରିବେ କେମିତି ନହେଲା, ଟିକେ ଚିନ୍ତା କରି ଦେଖନ୍ତୁ। ସନ୍ଧ୍ୟା ସନ୍ଧି ପଳାତକ, ସନ୍ଧ୍ୟା ହେଲା ଯୁଦ୍ଧ ନିବୃତ୍ତ, ସମସ୍ତେ ଯୁଦ୍ଧରୁ ନିବୃତ୍ତ ହେଲେ। ସନ୍ଧି କେହି କାହା ସାଥିରେ ସନ୍ଧି କଲେ ନାହିଁ। ପଳାତକକୁ କିନ୍ତୁ ମରାଗଲା। ଯେଉଁଦିନ ଜୟଦ୍ରଥ ଅଭିମନ୍ୟୁକୁ ଚକ୍ରବ୍ୟୁହରେ ମାରି ସାରିଲା ପରେ ଜୟଦ୍ରଥକୁ ମାରିବା ପାଇଁ ଅର୍ଜୁନ ପଣ କଲେ। ଜୟଦ୍ରଥ ଯୁଦ୍ଧରେ ହାରିକିରି ପଳେଇ ଯାଉଛି। ସେତେବେଳେ ଭଗବାନ କୃଷ୍ଣ କହିଲେ, ଜୟଦ୍ରଥ ସିନ୍ଧୁରାଜ ପଳେଇ ଯାଉଛନ୍ତି, ମାର। ସେଦିନ ଅର୍ଜୁନ ତାଙ୍କୁ ମାରିଥିଲେ। ପଳାତକକୁ ମାରିବା ସେଦିନ ଆରମ୍ଭ ହେଲା। ହଁ, ସନ୍ଧ୍ୟା ସନ୍ଧି ପଳାତକ, ଚୌର୍ଯ୍ୟ ସ୍ତ୍ରୀଣାଂ ନିରସ୍ତ୍ରକ, ଚୌର୍ଯ୍ୟ ବୃତ୍ତି। ଭୀଷ୍ମ ପ୍ରତିଜ୍ଞା କଲେ 8 ଦିନ ଯୁଦ୍ଧରେ କାଲି ନଣେ ଅପାଣ୍ଡବା କରିବି ଧରଣୀ। ପ୍ରତିଜ୍ଞା କଲେ। ସେଇ 8 ଦିନ ରାତିରେ ହେଲା କ'ଣ? କଥାଟା ସମ୍ପୂର୍ଣ୍ଣ ଚକୁଳି ପିଠା ଭଳିଆ ଲେଉଟି ପଡ଼ିଲା। ଭଗବାନ କୃଷ୍ଣ ଅର୍ଜୁନକୁ ଶିଖେଇ ଦେଲେ, ଅର୍ଜୁନ ଯାଅ, ଦୁର୍ଯ୍ୟୋଧନ ଠାରୁ ଅନର୍ଘମଣି ମୁକୁଟଟା ଆଣ। ଅନର୍ଘମଣି ମୁକୁଟ ଦୁର୍ଯ୍ୟୋଧନ ମୁକ୍ତ ହସ୍ତରେ ଦେଇଦେଲେ। କହିଲେ, ଅର୍ଜୁନ ଯଦି ରାଜ୍ୟ ମାଗିଥାନ୍ତୁ ଦେଇଥାନ୍ତି, ଆଜି ଅନର୍ଘମଣି ମୁକୁଟଟା ନେଇଗଲୁ, ହଉ ନେ, କିଛି ଅସୁବିଧା ନାହିଁ, ସକାଳ ପୂର୍ବରୁ ଫେରେଇ ଦେବୁ। ଅନର୍ଘମଣି ମୁକୁଟ ପିନ୍ଧି ସେଦିନ ଯାଇ ଭୀଷ୍ମଙ୍କ ପାଖରେ ପହଞ୍ଚିଗଲେ। ରାତିରେ ଭୀଷ୍ମ ଜାଣିପାରିଲେନି। ଅନର୍ଘମଣି ମୁକୁଟକୁ ଦେଖି ଚିନ୍ତା କଲେ, ହୁଏତ ଇଏ ଦୁର୍ଯ୍ୟୋଧନ ଆସିଛନ୍ତି। ଭଗବାନ କୃଷ୍ଣ ଏପଟେ ଲୁକାୟିତ ଭାବରେ ରହିଗଲେ। କହିଲେ, କୁଆଡ଼େ ଆସିଛ? ନା, ଯୁଦ୍ଧ ବନ୍ଦ ଆଜ୍ଞା ହେଇଗଲା, ଆଉ ଯୁଦ୍ଧ ହେବ ନାହିଁ। ମୁଁ ଦୁର୍ଯ୍ୟୋଧନ କହୁଛି, ଆଉ ଯୁଦ୍ଧ ହେବ ନାହିଁ। ପାଣ୍ଡବମାନେ ତାଙ୍କୁ ଅଧେ ରାଜ୍ୟ ମୁଁ ଦେଇଦେବି, ହସ୍ତିନା, ବାରୁଣା, ଜୟନ୍ତ, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ପଞ୍ଚକଟକରୁ ମୁଁ ଅଢ଼େଇ କଟକ ପାଣ୍ଡବମାନଙ୍କୁ ଦେଇଦେବି, ଆଉ ଯୁଦ୍ଧ ହେବ ନାହିଁ। ହସି ଉଠିଲେ କୁରୁକୁଳ ପିତାମହ ଭୀଷ୍ମ, ହସି ଉଠିଲେ। କହିଲେ, ଆପଣ ଯେଉଁ ପାଣ୍ଡବମାନଙ୍କୁ ମାରିବାକୁ 5ଟା ଶର ରଖିଛନ୍ତି, ସେଇ 5ଟା ଶରକୁ ଆପଣ ମୋତେ ପ୍ରଦାନ କରନ୍ତୁ। ହଁ, ଧୂର୍ମା, ଦ୍ରୋଣୀ, ଧାରାଶ୍ଚୈବ, ଗାଙ୍ଗିନୀ, ରୁଦ୍ରଭୈରବୀ, ଇଏ 5ଟା ଶରକୁ ଆପଣ ଦେଇଦିଅନ୍ତୁ। ସେଦିନ ମିଛ କହିଲେ ପ୍ରଥମ ଥର ପାଇଁ ଅର୍ଜୁନ। ଦ୍ରୋଣ ଖୁସି ହେଇକରି 5ଟା ଶର ସେଦିନ ଦେଇ ଦେଇଥିଲେ, ମିଥ୍ୟା କଥାର ଆଶ୍ରୟ ନେଇ ଦେଇ ଦେଇଥିଲେ। ଯେତେବେଳେ ତା ପରଦିନ ଦୁର୍ଯ୍ୟୋଧନ ଯାଇ କହିଲା, ଆପଣ କହିଛନ୍ତି ଅପାଣ୍ଡବା କରିବେ ଧରଣୀ, ନା କେମିତି ଯୁଦ୍ଧ ପରା ବନ୍ଦ ହେଇଗଲା? ନା ନାଇଁ ନାଇଁ, ଯୁଦ୍ଧ ବନ୍ଦ ହେଇନି। ନା କାଲି ତୁମେ ମୋଠୁ ପଞ୍ଚବାଣ ହରଣ କରିନେଲ? ନା ନାଇଁ, ମୁଁ ନେଇ ନେଇ। ନା ନେଲା କିଏ? ନା ମୋଠୁ ଅର୍ଜୁନ ହୁଏତ ଅନର୍ଘମଣି ମୁକୁଟ ନେଇଥିଲା ଗୋଟାଏ ରାତି ପାଇଁ। ସେଇ ଅନର୍ଘମଣି ମୁକୁଟ ପିନ୍ଧିକିରି ହୁଏତ ଆପଣଙ୍କ ହୃଦୟରେ ଦୁର୍ଯ୍ୟୋଧନର ଭ୍ରମ ସୃଷ୍ଟି କରି ଆପଣଙ୍କଠୁ ନେଇଗଲା ଶରଗୁଡ଼ାକ। ନାଇଁ, ମୁଁ ନେଇନାହିଁ ଆଜ୍ଞା, ମିଥ୍ୟା ପ୍ରବେଶ କଲା। ହଁ, ଚୌର୍ଯ୍ୟ ସେଦିନ ଚୋରି ହେଇଗଲା ହୁଏତ 5ଟା ଯାକ ବାଣ। ସ୍ତ୍ରୀଣାଂ ନିରସ୍ତ୍ରକ, ସ୍ତ୍ରୀ ଯୁଦ୍ଧକୁ ଯିବ ନାହିଁ। ଟିକେ ମନେ ପକାନ୍ତୁ ଆଜ୍ଞା, ଦଶମ ଦିନ ଯୁଦ୍ଧରେ ଅମ୍ବା ଯିଏ ଥିଲା କାଶୀରାଜାଙ୍କର କନ୍ୟା, ଯିଏ ଯାହାକୁ ଭୀଷ୍ମ ପ୍ରତ୍ୟାଖ୍ୟାନ କରିଥିଲେ, ସେଇ ଅମ୍ବା ଭଗବାନ ଶଙ୍କରଙ୍କୁ ତପସ୍ୟା କରି ସନ୍ତୁଷ୍ଟ କରି ପ୍ରୟାଗରାଜରେ ଝାସ ଦେଲା ଏବଂ ଭଗବାନ ଶଙ୍କରଙ୍କଠୁ ବର ପାଇଥିଲା, ଗୋଟିଏ ଦିନ ସେ ପୁରୁଷର ଶୌର୍ଯ୍ୟ, ବୀର୍ଯ୍ୟ, ବଳ, ବିକ୍ରମକୁ ଲାଭ କରିବ ମହାଭାରତ ଯୁଦ୍ଧରେ। ଏବଂ ତାକୁ ଦେଖି ଭୀଷ୍ମ ନିଜେ ଅସ୍ତ୍ର ତ୍ୟାଗ କରିବେ। ତାହେଲେ ଶିଖଣ୍ଡିନୀ ଥିଲା ସ୍ତ୍ରୀ, ସେଇ ଦିନଙ୍କ ପାଇଁ ହେଲା ପୁରୁଷ। ଏବଂ ତାକୁ ଦେଖି ଭୀଷ୍ମ ଶର ସେଦିନ ତ୍ୟାଗ କଲେ, ସରସଜ୍ଜା କଲେ, ସେଦିନ ଅସ୍ତ୍ର ତ୍ୟାଗ କଲେ। ତାହେଲେ ସ୍ତ୍ରୀଣାଂ ନିରସ୍ତ୍ରକ, ନିରସ୍ତ୍ରକୁ ମାରନି, ନିରସ୍ତ୍ରକୁ ମାରିବାନି, କିନ୍ତୁ ନିରସ୍ତ୍ରକୁ ମରାଗଲା। କେମିତି ନା ଚକ୍ରବ୍ୟୁହ ଭିତରେ ଆଜ୍ଞା ସପ୍ତରଥୀ ରହିଲେ। କିଏ କିଏ? କହିଲା, ପ୍ରଥମେ ଗୁରୁ ଦ୍ରୋଣ, ଦ୍ୱିତୀୟ ଦୁଶାସନ, ତୃତୀୟ ଦ୍ୱାରେ କୃପ ଶଲ୍ୟ, ଭୂରିଶ୍ରବା ଚତୁର୍ଥେ ସସନ୍ୟ ଶସ୍ତ୍ର ହସ୍ତେ, ପଞ୍ଚମେ ଅଳମ୍ବୁ ମଲ୍ଲ, ସେ ଷଷ୍ଠ ଦ୍ୱାରେ ବଲ୍ହିକ ସୋମ ଦତ୍ତ ବେନି, ସପ୍ତମ ଦ୍ୱାରେ କର୍ଣ୍ଣଦାନୀ, ଅଶ୍ୱତ୍ଥାମା ଅଷ୍ଟମେ ଗାନ୍ଧାର ନବମେ, ଶେଷ ଦ୍ୱାରେ କୁରୁ ନୃମଣି। ଚକ୍ରବ୍ୟୁହ ସଜା ହେଲା। ଭଗବାନ କୃଷ୍ଣ ମାୟାବୀ ମାୟାଧର ଜାଣିଲେ ସ୍ୱର୍ଗର ଚନ୍ଦ୍ର ଅଭିମନ୍ୟୁ ଆସିଛି ଅଭିଶାପ ପାଇ, ରହିବ ମର୍ତ୍ତ୍ୟପୁରେ। ଆଜି ହେଉଛି ଅଭିମନ୍ୟୁର ମୃତ୍ୟୁ ଦିବସ। ରୋହିଣୀ ସେପଟେ ଦୁର୍ଗା ପୂଜା କରୁଛନ୍ତି। ରୋହିଣୀ ତାର ସ୍ୱାମୀକି ଆଜି ଫେରି ପାଇବ। ସେ ସକାଶେ ଚକ୍ରବ୍ୟୁହ ଭିତରେ ସେଦିନ ନିରସ୍ତ୍ର ଅବସ୍ଥାରେ ସପ୍ତରଥୀ ମିଳି ଅଭିମନ୍ୟୁକୁ ବଧ କରିଦେଲେ। ତାହେଲେ ଏ ଯେଉଁ ଧର୍ମଯୁଦ୍ଧ, ଏହା ଧର୍ମଯୁଦ୍ଧ ନୁହେଁ। ଆପଣ ତନ୍ନ ତନ୍ନ କରି ଦେଖିବେ, ସାରଳା ମହାଭାରତ ହେଉ, ବ୍ୟାସଙ୍କ ମହାଭାରତ ହେଉ, କୃଷ୍ଣ ସିଂହ ମହାଭାରତ ହେଉ, ମହାଭାରତ ସମ୍ବଳିତ ଯେତେ କାବ୍ୟ, ଯେତେ ପୁରାଣ ଲେଖାଯାଇଛି, ଏହା ହେଉଛି ଏକ କଥା। ଅଭିମନ୍ୟୁକୁ ସେଦିନ ନିରସ୍ତ୍ର ଅବସ୍ଥାରେ 7 ଜଣ ଯାକ ସପ୍ତରଥୀ ମିଳିକିରି ମାରିଦେଲେ। ମିଥ୍ୟା ଚୌର୍ଯ୍ୟ ନ ସୁତ ପଶ୍ଚାତ ହତ ନ ସୁତଂ ବାଳକଂ ତଥା ସୁତ ସାରଥୀ, ସାରଥୀ କି କେହି ମାରିବେ ନାହିଁ, ସାରଥୀ କି ମାରି ନାହାନ୍ତି। ବାଳକକୁ କେହି ମାରିବେନି। ଅଭିମନ୍ୟୁ ତ 14 ବର୍ଷର ବାଳକ ଥିଲା, ତାକୁ ଆଜ୍ଞା ମାରି ଦିଆଗଲା। ବେଲାଳସେନ ମଲା, ଘଟୋତ୍କଚ ମଲା, ଲକ୍ଷ୍ମଣ କୁମାର ମଲା। 5ଟା ପୁଅ ମା ପାଞ୍ଚାଳୀଙ୍କର, ଶ୍ରୁତସୋମ, ଶତାନିକ, ହଁ, ଶ୍ରୁତବର୍ମା, ପ୍ରତିବିନ୍ଧ୍ୟ, ଏମାନେ ସମସ୍ତେ ଆଜ୍ଞା ମୃତ୍ୟୁବରଣ କଲେ ମହାଭାରତ ଭିତରେ। ତାହେଲେ ନିୟମ ଗଲା କୁଆଡ଼େ? ବ୍ରାହ୍ମଣ ଗମନ ନାସ୍ତି, ବ୍ରାହ୍ମଣମାନେ ଯୁଦ୍ଧକୁ ଯିବେ ନାହିଁ। ଦ୍ରୋଣ ତ ଥିଲେ ବ୍ରାହ୍ମଣ ନା। ଭୀଷ୍ମ କଲେ 10 ଦିନରେ ସରସଜିଆ, ଆଉ 5 ଦିନ ଦ୍ରୋଣ ହେଲେ ଆଜ୍ଞା ସେନାପତି। ଦ୍ରୋଣ ସେନାପତି ଥିଲେ। ଦ୍ରୋଣଙ୍କ ପୁଅ ଅଶ୍ୱତ୍ଥାମା, ସେ ମଧ୍ୟ ଆଜ୍ଞା ନିଜେ ଦ୍ରୌପଦୀଙ୍କର 5 ପୁଅର ମୁଣ୍ଡକୁ କାଟି ଦେଇଥିଲା। ତାହେଲେ ବ୍ରାହ୍ମଣଙ୍କୁ ଗମନ ନାସ୍ତି, ଏ ନିୟମ ମଧ୍ୟ ଭଙ୍ଗ କରାଗଲା। ନାସ୍ତି ଚକ୍ର ଚକ୍ରଧର, ଚକ୍ରଧର ଚକ୍ର ଧରିବେ ନାହିଁ, କେବଳ ଘୋଡ଼ା ବାଡ଼େଇବେ, କେବଳ ରଥୀ ନିଜେ ସାରଥୀ ରୂପରେ କାମ କରିବେ। କାହିଁକି ନା କଥା ଥିଲା ଭଗବାନ କୃଷ୍ଣ ଯାହାକୁ ଆଗ ଦେଖିବେ ତା ପଟେ ଯିବେ। ଦୁର୍ଯ୍ୟୋଧନ ଗଲେ ମୁଣ୍ଡ ପାଖରେ ବସିଲେ। ଅର୍ଜୁନ ଦାସାନୁଦାସ ଭକ୍ତପ୍ରିୟ ଭଗବାନ କୃଷ୍ଣଙ୍କର ପାଦ ପାଖରେ ବସିଲେ। ଭକ୍ତ ତ ସବୁବେଳେ ପାଦକୁ, ଭଗବାନଙ୍କର ପାଦକୁ ଅର୍ଚ୍ଚନା କରେ, ଅଭ୍ୟର୍ଥନା କରେ। ସେଇ ପଦାମ୍ବୁଜ ପାନ କରିବା ପାଇଁ ଭକ୍ତ ସବୁବେଳେ ବିକଳ ହେଇଥାଏ। ଅର୍ଜୁନ ଗଲା ପାଦ ପାଖରେ ବସିଲା। କୃଷ୍ଣଙ୍କର ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା ବେଳକୁ କୃଷ୍ଣ ଦେଖିଲେ ଅର୍ଜୁନ ବସିଛନ୍ତି। କହିଲେ, ସଖା କୁଆଡ଼େ ଆସିଲ? ନା ଆପଣ କହିଥିଲେ ଯାହାକୁ ଆଗ ଦେଖିବେ ତାକୁ ସାହାଯ୍ୟ କରିବେ ମହାଭାରତରେ। ନା ହଁ, ତମକୁ ଆଗ ଦେଖିଲି, ତମକୁ ସାହାଯ୍ୟ କରିବି। ଦୁର୍ଯ୍ୟୋଧନ ରାଗିଗଲା, କହିଲା ଆରେ ହେ ହେ, ଇଏ ଏଠି ଗୋପାଳ ପୁଅ, ଏହାର ଟିକେ ବିବେକ ନାହିଁ। ବ୍ୟାସ କହିଲେ, ଅରଣ୍ୟ ପତ୍ରାମ୍ବୁ ଫଳ ଭିଳାସୀ ଗୋପାଳ ଯାହି ପ୍ରିୟ ବାସ ଦାସ, ପଙ୍କିଳ ଦୁର୍ଗନ୍ଧ ଜଳାଗ୍ରହୀ କିଂ ଗୃହ୍ଣାତି କର୍ପୂର ସୁବାସିତମ୍ବୋ। ସେଦିନ ମୁଁ ଡାକିଥିଲି କୃଷ୍ଣଙ୍କୁ ସୁମିଷ୍ଟ ବ୍ୟଞ୍ଜନ ତିଆରି କରି, ଖାଇନଥିଲା। କାରଣ ସେ ଭଲ ଜିନିଷ ଗୁଡ଼ାକ ତା ପେଟରେ ହଜମ ହେବ ନାହିଁ। ସେ କେବଳ ଗୋପପୁରେ ଦହି ଦୁଧ ସର ଖାଇଛି ନା, ଆଉ ରାଜକୀୟ ପଦାର୍ଥ କ'ଣ ଖାଇଛି ନାଇଁ। ସେଦିନ ସେ ବିଦୁର ଘରେ ଶାଗ ପଖାଳ ଯାଇ ଖାଇଲା। ଆଜି ନିଜେ ଅର୍ଜୁନକୁ କହିଲା ସାହାଯ୍ୟ କରିବ, ଆମ ପଟକୁ ଆସିବନି। କାହିଁକି ମୁଁ କ'ଣ ଖାତିର କରେ ତାକୁ? ହଁ, କହିଲା ମହିପାଳ ଆମ୍ଭେ ବୋଲାଉ ଜଗତେ, ସେ ପରା ଚରାନ୍ତି ଗୋରୁ ଗାଈ, ନାକ ଫାଟିଯିବ ଗୋବର ଗନ୍ଧରେ, ଲଟପଟ ଭାବ ଜଣା ନାହିଁ। ଧରୁ ତରବାରି ଧର ତରବାରି, ପାଞ୍ଚଣ ସନ୍ତକ ସେ ଆଭିରି, ଧରୁ ତରବାରି ଧରୁ ତରବାରି। ସିଏ ଖଣ୍ଡେ ବାଉଁଶ ବାଡ଼ି ଧରିଛି, କାଇଁଚ ମାଳ ବେକରେ ପକେଇଛି। ସିଏ ଦୁର୍ଯ୍ୟୋଧନ ସାଥିରେ ସମାନ ହବ? ଯାଉ ଯାଉ। ଯେତେବେଳେ ଏତିକି କଥା ଶୁଣିଦେଲା କୃଷ୍ଣଙ୍କ ମୁହଁରୁ ଅର୍ଜୁନ ପଟେ ଯିବ ବୋଲି, ତା ଦୁର୍ଯ୍ୟୋଧନଙ୍କର ଗୁରୁ ହେଉଛନ୍ତି ବଳରାମ, ଗଦା ଗୁରୁ ବଳରାମଙ୍କ ପାଖରେ ପହଞ୍ଚିଲେ। ବଳରାମ କହିଲେ ଚିନ୍ତା କରନି, କୃଷ୍ଣ ସୁଦର୍ଶନ ଚକ୍ର ଧରିପାରିବନି। ତେଣୁ ରେବତୀପତି ବଳରାମଙ୍କ ପାଖରେ କୃଷ୍ଣ ଶପଥ କଲେ, ନ ଧରିବି ଚକ୍ର ବାହିବି ଖାଲି ଅର୍ଜୁନ ଜାନ, ବିଲୋକିବି ନେତ୍ରେ କେବଳ ଚମ କଫି ଜାନ। ରେବତୀପତି ବଳରାମଙ୍କ ପାଖରେ ସେ ଶପଥ କଲେ, ମୁଁ ସୁଦର୍ଶନ ଚକ୍ର ଧରିବି ନାହିଁ, କେବଳ ଅର୍ଜୁନଙ୍କର ନନ୍ଦିଘୋଷ ରଥକୁ ମୁଁ ପରିଚାଳନା କରିବି। ଅର୍ଜୁନ ରଥରେ ବାସୁଦେବ ସାରଥୀ ହେବେ। ହେଲେ ଦେଖାଗଲା କ'ଣ? ଶୁଭସ୍ତମ୍ଭ ଉପରେ ଥିବା ବେଲାଳସନକୁ ପଚରାଗଲା, ବେଲାଳସନ କିଏ କେତେ ସୈନ୍ୟ ମାରିଛନ୍ତି? ଭୀମ କେତେ ମାରିଛନ୍ତି? ଅର୍ଜୁନ କେତେ ମାରିଛନ୍ତି? ଯୁଧିଷ୍ଠିର କେତେ ମାରିଛନ୍ତି? ସେ କହିଲା, ବେଲାଳସନ ଶୁଭସ୍ତମ୍ଭ ଉପରେ ଥିଲା, ତାକୁ ଦିବ୍ୟ ଦୃଷ୍ଟି ବ୍ୟାସ ଦେଇଥିଲେ। ସେ କହିଲା, ମୁଁ ଦେଖିଛି ଗୋଟିଏ ସୁଦର୍ଶନ ଚକ୍ର ଏପଟୁ ହାଣି ହାଣି ଯାଇଛି, ସେପଟୁ ହାଣି ହାଣି ଆସିଛି, ଆଉ କେହି କାହାକୁ ମାରି ନାହାନ୍ତି। ରାଗି ଉଠିଲା ଭୀମ, କାଳେ ବର ଗଦାରେ 52 ଭାର କାଳେ ବର ଗଦାରେ ପିଟିଦେଲା, ତାର ମସ୍ତକକୁ ଛିନ୍ନ ହେଇଗଲା। ସେଇଦିନ ବାପର ପ୍ରହାରରେ ପୁଅର ମୁଣ୍ଡ ଛିନ୍ନ ହେଇଗଲା। ତାହେଲେ ସୁଦର୍ଶନ ଚକ୍ର ଭଗବାନ ଧରିବେନି ବୋଲି କହିଲେ। ସେଦିନ ଭୀଷ୍ମ ଯେତେବେଳେ ଅପରାଜୟ ହେଇଯାଉଛନ୍ତି, ନିଜେ କୃଷ୍ଣ ସୁଦର୍ଶନ ଚକ୍ରକୁ ଆହ୍ୱାନ କଲେ ଏବଂ ଚକ୍ର ଧରିକିରି ଯେତେବେଳେ ଯାଉଛନ୍ତି ଭୀଷ୍ମଙ୍କୁ ମାରିଦେବା ପାଇଁ, ଅର୍ଜୁନ ବାରଣ କଲେ, ନାଇଁ ନାଇଁ, ଠିକ୍ ହେବନି ଆଜ୍ଞା, ମୁଁ ଭୀଷ୍ମଙ୍କୁ ମାରିବା ପାଇଁ ମୁଁ ହୁଏତ ମୋର ବାହୁରେ ବଳ ଅଛି, ହେଲେ ଆପଣ ସୁଦର୍ଶନ ଚକ୍ରରେ ଭୀଷ୍ମଙ୍କର ମସ୍ତକକୁ ଛେଦନ କରନ୍ତୁନି, ଆପଣଙ୍କର ଚରିତ୍ର କଳଙ୍କିତ ହେଇଯିବ। ଆପଣ ପରା ପ୍ରତିଜ୍ଞା କରିଛନ୍ତି। ନାଇଁ, ଆପଣଙ୍କର ପ୍ରତିଜ୍ଞା ଭଗ୍ନ କରନ୍ତୁ ନାହିଁ। ତାହେଲେ ବ୍ରାହ୍ମଣ ଗମନ ନାସ୍ତି ନାସ୍ତି ଚକ୍ର ଚକ୍ରଧର, ଏ ଯେଉଁ ନିୟମ ଗୁଡ଼ାକ ଥିଲା, ଏ ନିୟମକୁ ସମସ୍ତେ ଉଲ୍ଲଙ୍ଘନ କଲେ, କେହି ମାନିଲେ ନାହିଁ। କେହି ନ ମାନିବା ହେତୁ ଚନ୍ଦ୍ରବଂଶ ସମ୍ପୂର୍ଣ୍ଣ ଭାବରେ ନିସ୍ତେଜ ହେଇଗଲା, ଚନ୍ଦ୍ରବଂଶ ଧ୍ୱଂସ ହେଇଗଲା। ପଞ୍ଚୁ ପାଣ୍ଡବ କେବଳ ବଞ୍ଚିଲେ, ପାଞ୍ଚାଳି ବଞ୍ଚିଲେ। ଯେଉଁ ମହାଭାରତରେ 13 ଜଣ ବଞ୍ଚିଲେ, ତାହା ଭିତରେ ହୁଏତ ଏ ପଞ୍ଚୁ ପାଣ୍ଡବ ଥିଲେ। କିନ୍ତୁ ନିୟମ କରିଥିବା ସେ ଭୀଷ୍ମ ସରଶଯ୍ୟା କଲେ, ସେ ଦ୍ରୋଣଙ୍କର ମସ୍ତକ ଛେଦନ ହେଲା, ସେ ଶକୁନି ସହଦେବଙ୍କ ବାଣରେ ମଲା। ଭୂରିଶ୍ରବା, ବାହ୍ଲିକ, ସୋମଦତ୍ତ, କୃତବର୍ମା, କୃପାଚାର୍ଯ୍ୟ ଏମାନେ ସମସ୍ତେ ହୁଏତ ଅପଦସ୍ଥ ହୋଇଛନ୍ତି। ଅଶ୍ୱତ୍ଥାମା, ବଳିର୍ବ୍ୟାସ, ହନୁମାଂଶ, ବିଭୀଷଣ, କୃପ, ପରଶୁରାମଶ୍ଚ ସପ୍ତୈତେ ଚିରଞ୍ଜୀବିନ। କେତେଜଣ ଚିରଞ୍ଜୀବୀ ହେଇଛନ୍ତି, କିନ୍ତୁ କେତେ ଜଣଙ୍କ ଜୀବନରେ କଳଙ୍କ ଲାଗିଯାଇଛି। ଦେଖାଗଲା ନିୟମ କରିଥିବା ଲୋକ ନିୟମକୁ ଭଗ୍ନ କରିଛନ୍ତି। ଦ୍ରୋଣ ନିୟମ କରିଥିଲେ, ବାଳକୁ ମାରିଲେ। ଭୀଷ୍ମ ନିୟମ କରିଥିଲେ, ସେ ଭୀଷ୍ମ ତାଙ୍କରି ଆଖି ଆଗରେ ମଧ୍ୟ ମାରି ଦିଆଗଲା, ଅଭିମନ୍ୟୁକୁ ମାରି ଦିଆଗଲା। ସେ ସରଶଯ୍ୟାରେ ଥାଇ ହୁଏତ ଏ କଥାକୁ ମନା କରିପାରିଲେନି। ପାଞ୍ଚାଳୀଙ୍କର ବସ୍ତ୍ରହରଣ ହେଲା, ସେଦିନ ଭୀଷ୍ମ ସମ୍ପୂର୍ଣ୍ଣ ଭାବରେ ଅଧୋପତନ ହେଇ ମୁହଁକୁ ତଳ ମୁଖ କରିଥିଲେ। ତେଣୁ ଆମେ ଏ ସିଦ୍ଧାନ୍ତରେ ଉପନୀତ ହେଲେ, ବାଚା ବିଚଳିତ ଯେନ ତେନ ସୁକୃତ ହାରିତା। ଆପଣମାନେ ଯେଉଁ ବାକ୍ୟ ଉଚ୍ଚାରଣ କରୁଛନ୍ତି, ଆଚରଣରେ ତାକୁ ସିଦ୍ଧ କରନ୍ତୁ। ଯଦି ଆପଣ ବାକ୍ୟ ଉଚ୍ଚାରଣ କରି ଆଚରଣରେ ନ ଆଣିଲେ, ତାହେଲେ ଆପଣଙ୍କୁ ସମସ୍ତେ ନିନ୍ଦା କରିବେ, ଯାହା ମହାଭାରତ ଭିତରେ ଦେଖାଯାଇଛି। ଭଗବାନ କୃଷ୍ଣ ବିଚଳିତ ହୋଇଛନ୍ତି, ଭୀଷ୍ମ ବିଚଳିତ ହୋଇଛନ୍ତି, ଦ୍ରୋଣ ବିଚଳିତ ହୋଇଛନ୍ତି, ଶକୁନି ବିଚଳିତ ହୋଇଛନ୍ତି। ତେଣୁ ଆମେ ଆଜି ସମାଜକୁ ବାର୍ତ୍ତା ଦେବା ଏଇଆ ଯେ ଆମେ ଆଚରଣ ସିଦ୍ଧ ହେବା, ଉଚ୍ଚାରଣ ସିଦ୍ଧ ହେବା। ଯାହା ପାଟିରୁ ବାହାରିବ ତାହା କାର୍ଯ୍ୟରେ ଆମେ କରିକିରି ଦେଖେଇବା, ତାହେଲେ ଆମେ ସଂସାରରେ ପୂଜା ପାଇବା, ଲୋକମାନେ ଆମକୁ ଖାତିର କରିବେ। ଯଦି ଆମେ ଗୋଟିଏ କଥା କହି ଆଉ ଗୋଟିଏ କଥା କ'ଣ କରୁଛେ, ତାହେଲେ ସମାଜର ମଙ୍ଗଳ ନ ହୋଇ ଅମଙ୍ଗଳ ହେବ। ଗୋପବନ୍ଧୁ ଦାସଙ୍କ ଭାଷାରେ ସମାଜର ମଙ୍ଗଳ କବି କଳାକାର ଭକତ ସ୍ନେହୀ ସମାଜ ସେବୀ, କାଳେ କାଳେ ହେଲେ ଅମର ଭବେ ରହିଛି ଛବି। କବି, କଳାକାର, ଭକତ, ସ୍ନେହୀ, ସମାଜସେବୀ ଏମାନେ ସମାଜର ମଙ୍ଗଳ କରି କାଳେ କାଳେ ଅମରତ୍ୱ ଲାଭ କରିଛନ୍ତି। ଏହା ଆଜିର ଅନୁଚିନ୍ତା। ଆମେ ଯାହା କହିବା ତାକୁ କାର୍ଯ୍ୟରେ ସିଦ୍ଧ କରି ଦେଖେଇବା, ନହେଲେ ଜୀବନରେ କଳଙ୍କିତ ହେଇଯିବା। ଇତି।